ଭଦ୍ରକ ପୌରପାଳିକାର ବିବାଦ ପୁଣି ଉପୁଜିଲା। କିଛି ଅଭିଯୋଗକୁ ନେଇ ଆଜି ଦ୍ୱିତୀୟ ଥର ଲାଗି ଶାସକ ଦଳର 21 ଜଣ ପାରିଷଦ ଓ ପୌରାଧ୍ୟକ୍ଷଙ୍କୁ ଅସହଯୋଗ କରିଛନ୍ତି ବୋଲି ଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ। କେବଳ ଅସହଯୋଗ ନୁହେଁ, ଖୁବ୍ ପୌରାଧ୍ୟକ୍ଷଙ୍କ ଜିଦଖୋର ମନୋଭାବ ପାଇଁ ନା ରାସ୍ତାରୁ ଉଠୁଛି ଟଲି, ନା ଉଠୁଛନ୍ତି ବୁଲା ଗାଈ କୁକୁର, ନା ସଫା ହେଉଛି ଅଳିଆ, ନା ରାସ୍ତାରେ ଲାଗିଛି ଷ୍ଟ୍ରିଟ୍ ଲାଇଟ୍, ନା ମରାମତି ହେଉଛି ରାସ୍ତା। କ'ଣ ଆମେ ଏହି ସାମାନ୍ୟ କାମ ପାଇଁ ମଧ୍ୟ ପୌରାଧ୍ୟକ୍ଷଙ୍କୁ ବିରୋଧ କରୁଛୁ ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିବା ପାରିଷଦମାନେ ପ୍ରତିକ୍ରିୟାରେ କହିଛନ୍ତି। କାର୍ଯ୍ୟ ପାଇଁ ଟେଣ୍ଡର ହୋଇଛି ଓ ପାରିଷଦଙ୍କୁ ଅନୁରୋଧ ପରେ ମଧ୍ୟ କାର୍ଯ୍ୟ ହେଉନାହିଁ, କିନ୍ତୁ ପୌରାଧ୍ୟକ୍ଷ ନିଜେ ସେହି କାର୍ଯ୍ୟସ୍ଥଳରେ ପହଞ୍ଚି ଫଟୋ ଉଠାଇ ପାରିଷଦ ସହଯୋଗ କରୁନାହାନ୍ତି ବୋଲି କହୁଛନ୍ତି, ଯାହା ତାଙ୍କର ସାମାଜିକ ଗଣମାଧ୍ୟମରେ ରାଜନୀତି ବୋଲି କହୁଛନ୍ତି ପାରିଷଦ। ତେବେ ପୌରପାଳିକାର ସମସ୍ତ କାର୍ଯ୍ୟକୁ ଏକା ସାଙ୍ଗରେ ଟେଣ୍ଡର କରିବା ପାଇଁ କାଉନସିଲ ବୈଠକରେ ପାସ୍ ହେବା ପରେ ମଧ୍ୟ ତାହା କାର୍ଯ୍ୟକ୍ଷମ ହେଉନାହିଁ, ଯାହା ସମସ୍ତଙ୍କୁ ଚକିତ କରୁଛି। ଆଉ ଏହା ମଧ୍ୟ ପୌରାଧ୍ୟକ୍ଷଙ୍କର ହୀନ ରାଜନୀତି ବୋଲି କହିଛନ୍ତି ପାରିଷଦ।
ମୋର ଗୀତାଞ୍ଜଳି ଦାସ, ମୁଁ 11 ନମ୍ବର ୱାର୍ଡ଼ର କାଉନସିଲର। କ'ଣ ପାଇଁ ଆସୁଛି କି ଆମ ୱାର୍ଡ଼ର କ'ଣ ସବୁ ଟୋଟାଲି ୱାର୍ଡ଼ର କୌଣସି କିଛି କାମ ହେଉନାହିଁ। ଯାହା ବି ଆମର ରେଜୁଲେସନ୍ ପାସ୍ ହେଉଛି କି ମାନେ ଦୁଇଟା ତିନିଟା କାମ ବାହାରୁଛି, କିଛି 10ଟା ଧର ଆମେ ଦେଉଛୁ ତ ଦୁଇ ତିନିଟା କାମ ବାହାରୁଛି ଟେଣ୍ଡର। ଦେଢ଼ ବର୍ଷ ଉପରେ ହେଲାଣି ଜିତିଲୁଣି, ସେମିତି ବି ଆପଣ ନିଜେ ବି ଦେଖନ୍ତୁ, ୱାର୍ଡ଼ ମାନେ ବେଶୀ କିଛି ସେମିତି କାମ ହେଉନାହିଁ। ଆଉ ସିଏ ତାଙ୍କ ନିଜ ମନମୁଖୀ, ଚେୟାରମ୍ୟାନ୍ ନିଜ ମନମୁଖୀ ଅନୁସାରେ କାମ କରୁଛନ୍ତି। ଏଇ ବିଷୟରେ ଆସିଥିଲୁ, ତଥାପି କିଛି
ଅସୁବିଧାଟା କେଉଁଠି ରହୁଛି, ଯୋଉଥିପାଇଁ କି ଆପଣଙ୍କର ଜଣେ ପାରିଷଦ ହୋଇଥିବେ ଅଭିଯୋଗ କରୁଛନ୍ତି ଯେ ଆପଣ ଦଉଛନ୍ତି ପ୍ରୋଜେକ୍ଟ କିନ୍ତୁ କାମ ହଉନି, ଅସୁବିଧାଟା କୋଉଠି?
ଅସୁବିଧା ରହୁଛି ସେ ଚେୟାରମ୍ୟାନ୍ ପଚାରୁନା ସେ କାହା ଇଙ୍ଗିତରେ ଚାଲୁଛନ୍ତି। ଏଇଟା ଭଦ୍ରବାସୀ ଜାଣିଛନ୍ତି ସେ କାହା ଇଙ୍ଗିତରେ ଚାଲୁଛନ୍ତି, ଯେଉଁଟାକି କାଉନସିଲରମାନଙ୍କୁ ସେ ହଇରାଣ କରୁଛନ୍ତି, କାମ କରେଇ ଦେଉନାହାନ୍ତି।
ଆପଣ ଆଜି ଜିଲ୍ଲାପାଳଙ୍କୁ କ'ଣ ଜଣେଇଲେ?
ଆମେ ସେଇ ଦାବିପତ୍ର ଦେଲୁ ଯେ ଏଇ କାମ କିଛି ହେଇପାରୁନି, ଆମ ୱାର୍ଡ଼ କିଛି ଡେଭଲପ୍ ହେଇପାରୁନି, କିଛି କାମ କିଛି ହେଉନି, ସେଇ ବିଷୟରେ ଆମେ ଦେଉଛୁ। ଆଉ
ମ୍ୟାଡ଼ାମ, ଦିନ ତଳେ ସ୍ୱାୟତ୍ତ ଶାସନ ଦିବସ ଥିଲା, ସେଠାରେ ମଧ୍ୟ ଦେଖିବାକୁ ମିଳିଥିଲା ପାରିଷଦମାନେ ଆସିନଥିଲେ କି କାର୍ଯ୍ୟକ୍ରମ ବାତିଲ ହେଉଥିଲା। ଏ ବାବଦରେ ଆପଣଙ୍କୁ ଅବଗତ କରାଯାଇଥିଲା କି?
ନାଇଁ, ଖାଲି ଗୋଟେ କିଛି ଇନଭିଟେସନ୍ କାର୍ଡ଼ ଦେଇନାହାନ୍ତି, ଗୋଟେ ଲେଟର୍ ଖାଲି ପଠାଇଦେଲେ, ଜଷ୍ଟ ତା ଆଗ ଦିନ ସନ୍ଧ୍ୟାବେଳେ ପଠାଇ ଦେଇଛନ୍ତି। ଆଉ ମାନେ ଇନଭିଟେସନ୍ କାର୍ଡ଼ ଦିଆଯାଇନି ଯେ ଆସିବା ପାଇଁ କି କ'ଣ।
ଆପଣ ଭାବୁନାହାନ୍ତି କି ଏଇଟା ପରମ୍ପରା ଭଙ୍ଗ ହେଲା ବୋଲି?
ନିଶ୍ଚୟ ପରମ୍ପରା ଭଙ୍ଗ ହେଲା, ନିଶ୍ଚୟ ଭଙ୍ଗ ହେଲା।
ତାପରେ କ'ଣ କହିବେ ଆପଣ, ଏଇଟା କାହାର ଭୁଲ ହେଉଛି?
କାହାର ଏଇଟା ଚେୟାରମ୍ୟାନଙ୍କ ଇଙ୍ଗିତରେ ହେଇଥିବ, ଆଉ କାହାର? ଆଉ ଚେୟାରମ୍ୟାନ୍ କାହା ଇଙ୍ଗିତରେ କରୁଛନ୍ତି ସେଇଟା ଭଦ୍ରବାସୀ ଜାଣିଛନ୍ତି। ଆଉ ଚେୟାରମ୍ୟାନ୍ ସବୁବେଳେ କହି ହେଉଛନ୍ତି ଯେ କାଉନସିଲର ମାନେ ସହାୟତା କରୁନାହାନ୍ତି, କାଉନସିଲର ମାନେ କାମ କରେଇ ଦେଉନାହାନ୍ତି। କିନ୍ତୁ ମୋର ଏଇ ଦେଢ଼ 2 ମାସ ତଳେ ମୋର ନିଜ ୱାର୍ଡ଼ ସାବନ ବଜାରରେ ମୁଁ ଯେଉଁଟାକି ଟେଣ୍ଡର ଦୁଇଥର ମାପିକି ଯାଇ ନେଇକି ଯାଇଛନ୍ତି, କିନ୍ତୁ ଟେଣ୍ଡର ପାସ୍ ହେଇନି। ସେଇ ଜାଗାକୁ ପର୍ଟିକୁଲାର ଚେୟାରମ୍ୟାନ୍ ବିରୋଧୀଙ୍କ ପିଲାଙ୍କ ସହିତ ଯାଇକି ଠିଆ ହେଇକି ଫଟୋ ଛାଡ଼ୁଛନ୍ତି ଯେ କାଉନସିଲର ଏଠିକି ଆସୁନି। ଯଦି କାଉନସିଲର ସେଠି ଯାଉନି, ସେଠି କେମିତି ଲାଇଟ୍ ଲାଗୁଛି, କେମିତି ସଫା ହେଉଛି, ରାସ୍ତା କେମିତି ଦୁଇଥର ମପା ହେଇ କେମିତି ହେଲା ଯଦି କାଉନସିଲର ସେଠିକି ଆସୁନି? ମିଛଟାରେ ସେଠିକା ଲୋକ କହୁଛନ୍ତି ଆମେ କିଛି ଜାଣିନୁ, ଆମକୁ ଡାକିଲେ ଆଉ ଏଇ ଆପ୍ଲିକେସନଟା ଧରିକି ଫଟୋ ଉଠାଇଦେଲେ, ଆମେ କିଏ ଲେଖିଛି ବି ଆମେ ଜାଣିନୁ। ସେଠି ଲେଖିଦେଇଛନ୍ତି କାଉନସିଲର ଏଠୁ ଆସୁନି, କାଉନସିଲର ବିରୋଧରେ, ଯେଉଁଟାକି ଆମେ ମାପିକି ଦେଲା ପରେ ବି ନ ଟେଣ୍ଡର କାଢ଼ିକି ସେଠି ଠିଆ ହେଇକି ସେ ଫଟୋ ଉଠେଇ ଛାଡ଼ୁଛନ୍ତି। ଯଦି ଫଟୋ ଉଠେଇକି ଛାଡ଼ୁଛ, ଏଇ 10-15 ଜଣ ଯେଉଁ ଗୁଡ୍ ଜବ୍ ମ୍ୟାଡ଼ାମ୍ ଯେଉଁ ଛାଡ଼ୁଛନ୍ତି ସେଇଆକୁ ଶୁଣୁଛ ନା ଭଦ୍ରବାସୀଙ୍କ ଯେଉଁ ଗୁଡ୍ ଜବ୍ ମ୍ୟାଡ଼ାମ୍ ସେଇଟା ଶୁଣିବାକୁ ଚେଷ୍ଟା କର କାମ କରିକି।
ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବାଦ ବିବାଦ ଭିତରେ ବଳି ପଡୁଛି ପୌରପାଳିକାର ବିକାଶ, ଏଥିରେ ତିଳେ ମାତ୍ର ସନ୍ଦେହ ଅବକାଶ ନାହିଁ। ଏନେଇ ପୌର ଅଧିକାରୀଙ୍କୁ ପଚାରିବାରୁ ସହରରେ ଥିବା ଉଠା ଟଲି ବହୁତ ଜଲ୍ଦି ଉଠାଯିବା ସହ ସ୍ୱଚ୍ଛତାକୁ ଖୁବ୍ ଶୀଘ୍ର ଧ୍ୟାନ ଦେବେ ବୋଲି କହିଛନ୍ତି। ଆହୁରି ମଧ୍ୟ ଅନେକ ପ୍ରଶ୍ନର ଉତ୍ତରରେ ପୌରାଧ୍ୟକ୍ଷ ସହ କଥା ହେବା ପରେ ପ୍ରତିକ୍ରିୟା ରଖିବା ନେଇ କହିଥିବା ବେଳେ ପୌରାଧ୍ୟକ୍ଷ ମଧ୍ୟ ଜବାବରେ କହିଛନ୍ତି, ମୋତେ ପାରିଷଦମାନେ ସହଯୋଗ କରୁନାହାନ୍ତି ଏବଂ ଯେଉଁ ଅଭିଯୋଗ ପାରିଷଦମାନେ କରିଛନ୍ତି ତାହା ଭିତ୍ତିହୀନ ବୋଲି ପୌରାଧ୍ୟକ୍ଷ କହିଛନ୍ତି।
ଦେଖନ୍ତୁ, ସେମାନେ ଯେଉଁ ଅଭିଯୋଗ କଲେ ଟେଣ୍ଡର ବାହାରୁନି, ଟେଣ୍ଡର ଆମର ବାହାରିଛି। ୟା ପୂର୍ବରୁ ବି ପାଖାପାଖି 22 କୋଟି ଟଙ୍କାର ଟେଣ୍ଡର ବାହାରି ସାରିଛି ଏବଂ ଏବେ ଯେତିକି ପ୍ରପୋଜାଲ ଦିଆହେଇଛି ସେଟା ବି ବାହାରିବ, ଆମେ ମନା କରୁନୁ। କିନ୍ତୁ ଆମେ ଫେଜ୍ ବାଇ ଫେଜ୍ ଏଥିପାଇଁ ବାହାର କରୁଛୁ ଯେ ୟା ପୂର୍ବରୁ ଯେତିକି କାମ ବାହାରିଛି ସବୁଆଡ଼େ ଆଜି ପର୍ଯ୍ୟନ୍ତ କାମ ସରିନି ଏବଂ ବିଶେଷ କରି ଗୋଟେ ଦୁଇଟା ୱାର୍ଡ଼ ଅଛି ଯେଉଁଠି ଏପର୍ଯ୍ୟନ୍ତ କାମ ଇଭେନ୍ ଷ୍ଟାର୍ଟ ହେଇପାରିନି, ଯେଉଁଠି ଲ୍ୟାଣ୍ଡ ଇସ୍ୟୁ ରହୁଛି ଏବଂ କାଉନସିଲର ମାନେ ନିଜେ ସେଠି ଅବଜେକ୍ସନ କରିକି କାମକୁ ଅଟକେଇଛନ୍ତି, ଯେଉଁଥିପାଇଁ ଆମେ ବି ମାନେ ବହୁତ ଆମର ଡିଲେ ବି ହେଉଛି। ଆମେ ବାରମ୍ବାର କଣ୍ଟ୍ରାକ୍ଟରକୁ ବି କହିଲା ସତ୍ତ୍ୱେ କିନ୍ତୁ ସେମାନେ କରିପାରୁନାହାନ୍ତି, କାହିଁକି ନା ସେଠି ଅବଜେକ୍ସନ ରହୁଛି ଏବଂ ଲ୍ୟାଣ୍ଡ ଇସ୍ୟୁଟା ସଲ୍ଭ କରିବାର ଜିମ୍ମେଦାରୀ ଅଫିସର ମାନଙ୍କର ଅଛି, ସେଟା କଣ୍ଟ୍ରାକ୍ଟର ମାନଙ୍କର ନାହିଁ। ତ ସେଇଥିପାଇଁ ଆମର ଡିଲେ ହେଉଛି। ତ ଅଲରେଡ଼ି ଯେଉଁ ୱାର୍ଡ଼ରେ କାମ ପେଣ୍ଡିଂ ଅଛି, ଆମେ ସେ ୱାର୍ଡ଼କୁ କାମ ନ ଦେଇକି ଯଦି ଯେଉଁ ୱାର୍ଡ଼ରେ କାମ ଅଲରେଡ଼ି ସରିଯାଇଛି, ସେ ୱାର୍ଡ଼କୁ କାହିଁକି ନ ଦେବା? କିନ୍ତୁ ଆମେ ସେଟା ଅଟକେଇନୁ, ଫେଜ୍ ବାଇ ଫେଜ୍ ଏଥିପାଇଁ କରିଛୁ ଯେ ଆଗେ ସେମାନେ ସେତିକି କାମ ସାରନ୍ତୁ। କାମ ସରିଲା ପରେ ଆମେ ଖୁବ୍ ଶୀଘ୍ର ସେଟା ବାହାର କରିଦେବୁ ଆମ ପାଖରେ।
ମ୍ୟାଡ଼ାମ ଅଭିଯୋଗ କରିଛନ୍ତି ଯେ ଆପଣ ସେମାନେ ଆସୁଛନ୍ତି, କଣ୍ଟ୍ରାକ୍ଟର ଆସୁଛନ୍ତି, ଜେଇମାନେ ବି ଆସୁଛନ୍ତି, କିନ୍ତୁ କାମ ହଉନି। କିନ୍ତୁ ଆପଣ ଆସିକି ସେଠି ଗଣମାଧ୍ୟମରେ ଫଟୋ ଛାଡୁଛନ୍ତି, ପାରିଷଦ ମାନେ ସାହାଯ୍ୟ କରୁନାହାନ୍ତି ବୋଲି। ଆପଣ କଣ କହିବେ?
ନା, ମୁଁ ତ ଏମିତି କହିନି ଯେ ସେମାନେ ସାହାଯ୍ୟ କ'ଣ ସେ ମୋତେ କରିବେ। ସେମାନେ ସହଯୋଗ କରିବେ, ଯୋଉଟାକି ସେମାନେ କରୁନାହାନ୍ତି। ୟା ପୂର୍ବରୁ ବି ମୁଁ କହିଛି ଯେ ଯେତେବେଳେ ମୁଁ ତାଙ୍କୁ ଡାକିଛି ୟା ପୂର୍ବରୁ ସେମାନେ ଆସୁନାହାନ୍ତି, କିନ୍ତୁ ଲେଆଉଟ୍ ପାଇଁ ସେମାନେ ଆସିଛନ୍ତି। ଲେଆଉଟ୍ ଟାଇମ୍ରେ ସେମାନେ ମୋତେ ସହଯୋଗ କରୁଛନ୍ତି, କିନ୍ତୁ ତାପରେ ବି ସେମାନେ କାମକୁ ଶୀଘ୍ର ନ ସାରିକି ସେଇଠି ନିଜେ ହିଁ କମ୍ପ୍ଲେନ୍ ଦେଉଛନ୍ତି ଯେ ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ଏଠି ଇସ୍ୟୁ ହେଉଛି। ତ ଆମେ ତାକୁ ଆଗେ ଫାର୍ଷ୍ଟ ସଲ୍ଭ କରିବୁ, ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁଠି ରହୁଛି, ତାପରେ କଣ୍ଟ୍ରାକ୍ଟର ମାନେ କାମ କରିପାରିବେ। ଯଦି କାମ ଯେଉଁଠି ପେଣ୍ଡିଂ ରହିଛି, ଆମେ ଆହୁରି କାମ ବାହାର କରିଦେବା, ତ ଇନଡାଇରେକ୍ଟଲି ଆମେ କଣ୍ଟ୍ରାକ୍ଟରକୁ ଟର୍ଚର କରୁଛୁ, କାହିଁକି ନା ସେମାନେ ଯଦି କାମ ନ କରିପାରିବେ, ଆମେ ହିଁ ତାଙ୍କୁ ଡିବାର୍ଡ କରିବୁ। ତ ଆମେ ତାଙ୍କୁ ଏମିତି ସିଚୁଏସନରେ କାହିଁକି ପକେଇବୁ? ତ ଆମେ ଫାର୍ଷ୍ଟ ତାକୁ ସେଇ ଲ୍ୟାଣ୍ଡକୁ କ୍ଲିୟର କରିକି ଆମେ ତାପରେ ଶୀଘ୍ର ଟେଣ୍ଡରଟା ବାହାର କରିବୁ।
ସ୍ୱାୟତ୍ତ ଶାସନ ଦିବସରେ ଯାହା ଏକ ପରମ୍ପରା ଭଙ୍ଗ ହେଲା ବୋଲି ପାରିଷଦ ମାନେ ବି ଅଭିଯୋଗ କରିଥିଲେ ଯେ ସଜ ହେଲା, ସଜାବଟ ହେଲା, କିନ୍ତୁ କାର୍ଯ୍ୟକ୍ରମ ହେଲାନି, କାର୍ଯ୍ୟକ୍ରମ ବାତିଲ ହେଲା ବୋଲି ଯୋଉ ପାରିଷଦ ଅଭିଯୋଗ କରୁଛନ୍ତି କି ତାଙ୍କୁ ନିମନ୍ତ୍ରଣ ବି ହେଲା ନାହିଁ ବୋଲି ଯୋଉ ଅଭିଯୋଗ କରୁଛନ୍ତି, ଏ ବାବଦରେ ଆପଣ କଣ କହିବେ?
ଦେଖନ୍ତୁ, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ପାଳନ ହେଲାନି, ଏଇଟା ଭୁଲ। ପାଳନ ହେଇଛି। ଆପଣମାନେ ବି ଭିଜୁଆଲ ଦେଖିଥିବେ, ଫ୍ଲାଗ ହୋଷ୍ଟିଂ ହେଇଛି, ଯାହା ନିୟମ ଅନୁସାରେ ଯେମିତି ସ୍ୱାୟତ୍ତ ଶାସନ ଦିବସ ସବୁ ବର୍ଷ ପାଳନ ହେଉଛି, ପାଳନ ହେଇଛି ଏବଂ ତାଙ୍କୁ ବି ମଧ୍ୟ ଅଫିସିଆଲି ଲେଟର ଯାଇଛି, ତାଙ୍କୁ ଇନଭାଇଟ୍ ବି କରାହେଇଛି। ସେମାନେ କାହିଁକି ଆସିଲେନି ସେ ତ ଅଲଗା କଥା, କିନ୍ତୁ ଆପଣ ଦେଖିବେ ତାର 15 ଡେଜ୍ ପୂର୍ବରୁ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଲା, ତାଙ୍କୁ ଇନଭାଇଟ୍ କରାହେଇଛି, କିନ୍ତୁ କେହି ବିଜେଡିର ଗୋଟେ କାଉନସିଲର ବି ସେଠି ଆସିଲେନି। କାହିଁକି? ସେଟା ଆଗେ ସେ ଜବାବ ଦିଅନ୍ତୁ। ଏଟା ମୋ ତରଫରୁ ତାଙ୍କୁ କ୍ୱେଶ୍ଚନ୍ ଯେ ଗୋଟେ ଅଫିସରେ 15 ଅଗଷ୍ଟରେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହେଉଛି, ପାରିଷଦ ମାନଙ୍କୁ ରହିବା କଥା, ତ ସେମାନେ କାହିଁକି ଆସିଲେନି? ମାନେ ୟା ମାନେ ଦେଶ ପ୍ରତି ବି ତାଙ୍କର ପ୍ରେମ ନାହିଁ ବୋଧେ। ଏଟା ଛାଡ଼ନ୍ତୁ, ୟା ପୂର୍ବରୁ ଯେମିତି ଯେତେ ଫାର୍ଷ୍ଟ ମାନେ ଇଲେକ୍ସନ ପରେ ଆମର ଯୋଉ 15 ଅଗଷ୍ଟ ପାଳନ ହେଲା, ସେଥିରେ ବି ତାଙ୍କୁ ଇନଭାଇଟ୍ କରାଯାଇଥିଲା, କିନ୍ତୁ ସେ ଟାଇମ୍ରେ ଆମର ଗୋଟେ ତିରଙ୍ଗା ଯାତ୍ରା ବି ଆମେ କରିଥିଲୁ, ସେଥିରେ ବି ସେମାନେ ଯୋଗ ଦେଲେ ନାହିଁ। ଏବଂ ୟା ପୂର୍ବରୁ ସ୍ୱାୟତ୍ତ ଶାସନ ଦିବସରେ ବି ଆମର ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ଆମେ ଅର୍ଗାନାଇଜ କରିଥିଲୁ, ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ମୁଁ ପର୍ସନାଲି ସମସ୍ତଙ୍କୁ ଫୋନ୍ କରିକି କହିଥିଲି ଆପଣ ଆସିବେ ଏବଂ ଲୋକଙ୍କୁ ବି ବ୍ଲଡ୍ ଡୋନେଟ୍ କରିବା ପାଇଁ ନେଇକି ଆସିବେ, କିନ୍ତୁ ସେଥିରେ ବି ସେମାନେ ଜଣେ ବି ଯୋଗ ଦେଲିନି। କ'ଣ ପାଇଁ? ଆଗେ ସେମାନେ ଏଇ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ, ତାପରେ ମୁଁ ତାଙ୍କର ସବୁ କ୍ୱେଶ୍ଚନର ଆନ୍ସର ଦେବି।
ଆଉ ବଡ଼ ପ୍ରଶ୍ନ, ଯାହାକି ଆପଣ ବି ଜାଣିଥିବେ, ପୂର୍ବରୁ ବାରମ୍ବାର ଅଭିଯୋଗ ଆସିଥିଲା ଯେ ଭଦ୍ରକ ସହରର ଟ୍ରାଫିକ ବର୍ତ୍ତମାନ ନିୟନ୍ତ୍ରଣ କରୁଛନ୍ତି ବୁଲା ଗାଈ ଗୋରୁ ଓ ଟ୍ରଲି। ତ ଯାହା ବି ଆମେ ପ୍ରଶ୍ନ କରିଛୁ ପୌରାଧିକାରୀଙ୍କୁ, ଆପଣ କେବେ ସେ ସମସ୍ୟାର ସମାଧାନ କରିବେ? ଯେହେତୁ ଆପଣ ପୌରାଧ୍ୟକ୍ଷା, ଆପଣଙ୍କ ମୁଣ୍ଡରେ ୟାର ବି ଥିବ, ଚିନ୍ତା ଥିବ, ତେଣୁ କେବେ ସେହାର ସମାଧାନ ହେବ ମ୍ୟାଡ଼ାମ?
ଦେଖନ୍ତୁ, ୟା ପାଇଁ ଆମେ ବହୁତ ଥର କଲେକ୍ଟର ସାର୍ଙ୍କ ସହିତ ବି ଡିସ୍କସ୍ କରିଛୁ। ଯେହେତୁ ଆମ ପାଖରେ କାଞ୍ଜିଆ ହତା ନାହିଁ, ତ ଆମେ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଲିଜ୍ରେ ନେଇକି ସେଠି କରିପାରିବୁ, କିନ୍ତୁ ତା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ଆମେ ରିସେଣ୍ଟଲି କିଛି ଲୋକଙ୍କୁ ଲଗେଇକି, ଯେଉଁମାନେ ଷ୍ଟାଫ୍ ଅଛନ୍ତି ଆମର, ତାଙ୍କୁ ଲଗେଇକି ଆଟଲିଷ୍ଟ ମେନ୍ ବିଟ୍ରୁ ଗାଈ ଗୋରୁକୁ ସେମାନେ ସାଇଡ଼୍ କରିଦେବେ, ଯେମିତି ଯିବା ଆସିବା ପାଇଁ ସେମାନେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ସେଟା ନ ହୁଏ। ଏବଂ ଖୁବ୍ ଶୀଘ୍ର ସେଟା ବି ଆମେ ଗାଈ ଗୋରୁଙ୍କୁ ଉଠେଇକି ଗୋଟେ ଭଲ ଜାଗାରେ ରଖିକି ତାଙ୍କ ଉପରେ ଯାହା ବି ଆକ୍ସନ୍, ଯେଉଁମାନେ ଓନର୍ ଅଛନ୍ତି ତାଙ୍କ ଉପରେ ଆମେ ଫାଇନ୍ କରିକି ଆମେ ଆକ୍ସନ୍ ନେବା ପାଇଁ ନିଷ୍ପତ୍ତି ନେଇଛୁ।
NH 16 ପାଖରେ ମ୍ୟାଡ଼ାମ, ଧାମରା ରେଲୱେ ଓଭରବ୍ରିଜ ପାଖରେ ପାହାଡ଼ ଭଳି ଅଳିଆ ଗଦା ହେଉଛି, ତ ଏଇଟା କେତେ ଦୋଷ ଠିକ ଆପଣ ଭାବୁଛନ୍ତି?
ନା, ଏଇଟା ତ ଠିକ୍ ନୁହେଁ, କିନ୍ତୁ ୟା ପାଇଁ ବି ଆମର ଅଲରେଡ଼ି କଣ୍ଟ୍ରାକ୍ଟରକୁ କୁହାଯାଇଛି, କିନ୍ତୁ ବର୍ଷା ପାଇଁ ଆମେ ଟିକେ ୱେଟ୍ କରୁଛୁ, କାହିଁକି ନା ସେ ଜାଗାକୁ ନା ଜେସିବି ଯାଇପାରୁଛି ନା କୌଣସି ଟ୍ରାକ୍ଟର। ତ ଟିକେ ବର୍ଷା କମିଲେ ଆମେ ତାକୁ ବାଉଣ୍ଡ୍ରି କରିକି ପୁରା କଭର କରିଦେବୁ, ଯେମିତି ଅଳିଆଟା ଭିତରେ ରହିବ ଆଉ NH ପାଖକୁ ସେ ଆସିପାରିବ ନାହିଁ ଅଳିଆଟା।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କେବେ ଏହି ସମ୍ବେଦନଶୀଳ ସମସ୍ୟାର ସମାଧାନ କରୁଛନ୍ତି। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।